Welcome to Siddhi Vinayak Tutorial.
ସୁପ୍ରଭାତ ପିଲେ, ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 3ର ସାମାଜିକ ପାଠରୁ କେଉଁଭଳି କୋଶ୍ଚିନ୍ ଆସିବ ବାର୍ଷିକ ପରୀକ୍ଷାରେ। ଦେଖ, ତୁମ ପୂର୍ଣ୍ଣାଙ୍ଗ ଆସିବ 50 ମାର୍କ। ପ୍ରଥମେ ଆସିବ ସର୍ଟ କୋଶ୍ଚିନ୍, ଶୂନ୍ୟସ୍ଥାନ ପୂରଣ କର, ଏଭଳି ଭାବରେ ଦିଆଯିବ। କ ନମ୍ବର ପ୍ରଶ୍ନ ଦେଖ, କଳ୍ପନା ଚାୱଲା ଜଣେ ଡ୍ୟାକ୍ସ ଥିଲେ, ମହାକାଶଚାରୀ ହେବ ଆନ୍ସର୍ଟି। ଖ ନମ୍ବର ପ୍ରଶ୍ନ, ମଣିଷର ପ୍ରଥମ ଉଦ୍ଭାବନ ହେଉଛି ଡ୍ୟାକ୍ସ, ଆନ୍ସର୍ଟି ହେବ ଚକ। ଗ ନମ୍ବର, ଆମ ରାଜ୍ୟର ଜିଲ୍ଲା ସଂଖ୍ୟା ଡ୍ୟାକ୍ସ ଅଟେ, ଆନ୍ସର୍ଟି ହେବ 30। ସେକେଣ୍ଡରେ ଆସିବ ଠିକ୍ ଉକ୍ତି ପାଖରେ ଠିକ୍ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଏଭଳି ସେମ୍ କୋଶ୍ଚିନ୍ ଆସିବନି, ବାକି ପ୍ୟାଟର୍ନଟା ସେମ୍ ଆସିବ। ପ୍ରଥମେ ଶୂନ୍ୟସ୍ଥାନ ପୂରଣ କର ଆସିବ, ସେକେଣ୍ଡରେ ଠିକ୍ ଭୁଲ ଚିହ୍ନ ଦିଅ ଆସିବ। ଦେଖିବା କ ନମ୍ବର କ'ଣ କହୁଛି, ଜନସଂଖ୍ୟା ବୃଦ୍ଧି ହେଲେ ଦରଦାମ କମିଯିବ, ଏଇଟା ଭୁଲ ହେବ ଆନ୍ସର୍ଟି। ଖ ନମ୍ବର, ପାଠ ପଢ଼ିବା ପ୍ରତ୍ୟେକ ଶିଶୁର ମୌଳିକ ଅଧିକାର, ଏ ପାଖରେ ରାଇଟ୍ ଚିହ୍ନ ହେବ। ଗ ନମ୍ବର, ହରପ୍ପା ସଭ୍ୟତା ବର୍ତ୍ତମାନ ପାକିସ୍ତାନରେ ରହିଛି, ଏଇଟା ମଧ୍ୟ ରାଇଟ୍ ଚିହ୍ନ ହେବ। ଥାର୍ଡ଼ରେ ଆସିବ ଗୋଟିଏ ପଦରେ ଉତ୍ତର ଦିଅ। ଓଡ଼ିଶାର ପୂର୍ବ ଭାଗରେ ଥିବା ଜଳଭାଗ, ତା ନାମଟି ହେଲା ବଙ୍ଗୋପସାଗର। ଖ ନମ୍ବର, ଯେଉଁ ନଦୀ କୂଳରେ ମହେଞ୍ଜୋଦାରୋ ସଭ୍ୟତା ଗଢ଼ି ଉଠିଥିଲା ତା ନାମଟି ହେଲା ସିନ୍ଧୁ ନଦୀ। ଗ ନମ୍ବର, ଝାନ୍ସୀର ରାଣୀ ନାମରେ ପରିଚିତ ମହିଳା ରାଣୀ ଲକ୍ଷ୍ମୀବାଇ। 4 ନମ୍ବର ଆସିବ କ ସ୍ତମ୍ଭ ସହ ଖ ସ୍ତମ୍ଭ ଉପଯୁକ୍ତ ଶବ୍ଦ ମିଳନ କର କହିଛି। ଦେଖ, କ ସ୍ତମ୍ଭ ଖ ସ୍ତମ୍ଭ ଆସିବ। କାଠ ଭାସିଯିବା ଡଙ୍ଗା ତିଆରି, ଘର ଜଗିବା କୁକୁର, ମ୍ୟାଡ଼ାମ କ୍ୟୁରି ରେଡ଼ିୟମ ଉଦ୍ଭାବନ କରିଥିଲେ। ଏବେ ଦେଖିବା 5 ନମ୍ବରରେ ଆସିବ ତୁମ ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଖ, ଏଠାରେ ଦେଇଛି ଆଜକୁ ଡ୍ୟାସ୍ ବର୍ଷ ପୂର୍ବେ ହରପ୍ପା ସଭ୍ୟତା ଗଢ଼ି ଉଠିଥିଲା, 5000 ବର୍ଷ ପୂର୍ବେ ଆନ୍ସର୍ଟି ହେବ। ଖ ନମ୍ବର, ଆଦିମ ମଣିଷ ଡ୍ୟାସ୍ ଠାରୁ କ୍ଷୀର ପାଉଥିଲା, ଗାଈ ଠାରୁ କ୍ଷୀର ପାଉଥିଲା। 6 ନମ୍ବର କ'ଣ କହୁଛି? 6 ନମ୍ବର ଆସିବ ଯେକୌଣସି ଦୁଇଟିର ପ୍ରଶ୍ନ ଦିଅ କହିଛି। ଆଦିମ ମଣିଷ ଗଛରୁ ଗଛକୁ ଡେଇଁବା କାହାଠାରୁ ଶିଖିଥିଲା? ଆନ୍ସର୍ଟି ହେବ ଆଦିମ ମଣିଷ ଗଛରୁ ଗଛ ଡେଇଁବା ମାଙ୍କଡ଼, ସିମ୍ପାଞ୍ଜି ଓ ଗରିଲା ଠାରୁ ଶିଖିଥିଲା। ଖ ନମ୍ବର, ଆମ ରାଜ୍ୟର ଦୁଇଟି ପଡ଼ୋଶୀ ରାଜ୍ୟର ନାମ ଲେଖ କହିଛି, ଆନ୍ସର୍ଟି ହେବ ଆମ ରାଜ୍ୟର ଦୁଇଟି ପଡ଼ୋଶୀ ରାଜ୍ୟର ନାମ ଛତିଶଗଡ଼ ଓ ଝାଡ଼ଖଣ୍ଡ। ଗ ନମ୍ବର କୋଶ୍ଚିନ୍ କ'ଣ କହିଛି? ଆଦିମ ମଣିଷ ପଥରରେ କି କି କାର୍ଯ୍ୟ କରିଥିଲା? ଏହାର ଆନ୍ସର୍ଟି ହେବ ଆଦିମ ମଣିଷ ପଥରରେ ପଥରକୁ ମୁନିଆ କରି ସେମାନେ ଅସ୍ତ୍ର ରୂପେ ବ୍ୟବହାର କରୁଥିଲେ ଓ ଦୁଇଟି ପଥରକୁ ଘଷି ସେମାନେ ନିଆଁ ପାଉଥିଲେ। 7 ନମ୍ବର ଆସିବ ତୁମ କାରଣ ଦର୍ଶାଅ ଦୁଇଟିର କହିଛି, ଆନ୍ସର୍ଟି ବାହାର କରିବା। ଜନସଂଖ୍ୟା ବୃଦ୍ଧି ନିୟନ୍ତ୍ରଣ କରାଯିବା ଉଚିତ, କାରଣ କ'ଣ? ଆନ୍ସର୍ଟି ହେବ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଆମକୁ ଚାରିଆଡ଼େ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଜନସଂଖ୍ୟା ବଢ଼ିଲେ ରହିବା ପାଇଁ ସ୍ଥାନର ଅଭାବ ଦେଖାଯିବ, ଖାଦ୍ୟ ବସ୍ତ୍ରର ଅଭାବ ଦେଖାଯିବ, ଗଛ ସଂଖ୍ୟା କମିଯିବ, ଫଳରେ ଆମର ଅନେକ ଅସୁବିଧା ହେବ, ରାସ୍ତାରେ ଯିବା ଆସିବା ବେଳେ ଭିଡ଼ ହେବ। ଏହିସବୁ କାରଣରୁ ଜନସଂଖ୍ୟା ବୃଦ୍ଧି ନିୟନ୍ତ୍ରଣ କରାଯିବା ଉଚିତ। ସେକେଣ୍ଡ ନମ୍ବରରେ ଅଛି ଆଦିମ ମଣିଷ ପ୍ରଥମେ ନଦୀ କୂଳରେ ବସବାସ କରିବାକୁ ପସନ୍ଦ କରୁଥିଲା, କାରଣଟି କ'ଣ ଲେଖିବା? କାରଣ ଜଳର ସୁବିଧା, ଉର୍ବର ଜମି, ଅରଣ୍ୟ, ଗମନାଗମନର ସୁବିଧା, ଚାଷ କାର୍ଯ୍ୟରେ ସୁବିଧା ହେତୁ ସ୍ଥାୟୀ ଘର ନିର୍ମାଣ, ଏହିସବୁ କାରଣରୁ ଯୋଗୁଁ ଆଦିମ ମଣିଷ ପ୍ରଥମେ ନଦୀ କୂଳରେ ସ୍ଥାୟୀ ବସବାସ କରିବାକୁ ପସନ୍ଦ କରୁଥିଲା। ଗ ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଆଦିମ ମଣିଷ ପଥରରେ କି କି କାର୍ଯ୍ୟ କରୁଥିଲା ବାହାର କରି। କାରଣ ରୋଜଗାର କାମରେ ଲଗାଇଲେ ଶିକ୍ଷାରୁ ଦୂରେଇ ରହିବେ, ଅନୈତିକ କାର୍ଯ୍ୟରେ ଲିପ୍ତ ରହିବେ, କଠିନ ପରିଶ୍ରମ ହେତୁ ଶାରୀରିକ ନିର୍ଯାତନା ପାଇବେ, ତେଣୁ ଛୋଟ ଶିଶୁଙ୍କୁ ରୋଜଗାର କାର୍ଯ୍ୟରେ ଲଗାଇବା ଉଚିତ ନୁହେଁ। 8 ନମ୍ବର ଆସିବ ତୁମ ସଂକ୍ଷିପ୍ତ ଟିପ୍ପଣୀ ଲେଖ କହିଛି। ପ୍ରଥମେ ଦେଖିବା କ ସୁଖୀ ପରିବାର। ସୁଖୀ ପରିବାର ଯେଉଁ ପରିବାରର ସଦସ୍ୟ ସଂଖ୍ୟା କମ୍, ଶିକ୍ଷା ସ୍ୱାସ୍ଥ୍ୟ ମାନ ଉନ୍ନତ ରହେ, ଖାଇବା ଶୋଇବା ରହିବାରେ ସୁବିଧା ରହେ, ଝଗଡ଼ା ଗଣ୍ଡଗୋଳ ଅଶାନ୍ତି ହେବାର ଦେଖାଯାଏ ନାହିଁ। ଖ ନମ୍ବର ଅଛି ଶିଶୁ ଶ୍ରମିକ, ଏହା ବିଷୟରେ ଲେଖିବା। 14 ବର୍ଷରୁ କମ୍ ବୟସର ଶିଶୁଙ୍କୁ ପାଠ ନ ପଢ଼ି ଶ୍ରମିକ କାର୍ଯ୍ୟ କରନ୍ତି। ଛୋଟ ବେଳରୁ କଠିନ ପରିଶ୍ରମ ହେତୁ ଶିକ୍ଷାରୁ ଦୂରେଇ ରହନ୍ତି। ଭବିଷ୍ୟତ କାର୍ଯ୍ୟପନ୍ଥା ଅନିଶ୍ଚିତ, ଏହା ଦଣ୍ଡନୀୟ ଅପରାଧ। ଏଇଟା ହେଲା ଶିଶୁ ଶ୍ରମିକ ବିଷୟରେ। ଗ ନମ୍ବର ଅଛି ଗୁରୁଜନ। ଗୁରୁଜନ ଆମଠାରୁ ବୟସରେ ବଡ଼ ଲୋକଙ୍କୁ ଆମେ ଗୁରୁଜନ ବୋଲି କହିଥାଉ। ଗୁରୁଜନମାନଙ୍କର କଥା ମାନିବ ଏବଂ ତାଙ୍କର ଦେହ ଖରାପ ହେଲେ ସେମାନଙ୍କର ସେବା ଯତ୍ନ କରିବା ଏବଂ ସେମାନଙ୍କର ମନ ଦୁଃଖ ହେଲା ଭଳି କୌଣସି କାମ କରିବା ନାହିଁ। ପ୍ରଶ୍ନ ନମ୍ବର 9 କ'ଣ କହିଛି ଦେଖ, ଯେକୌଣସି ତିନିଟିର ପ୍ରଶ୍ନର ଉତ୍ତର ଲେଖ କହିଛି। ଚକ ଉଦ୍ଭାବନ ଦ୍ୱାରା ମଣିଷର କି କି ସୁବିଧା ହୋଇପାରିଲା? ଏହାର ଆନ୍ସର୍ଟି ବାହାର କରିବା। ଆନ୍ସର୍ଟି ହେବ, ଚକ ଉଦ୍ଭାବନ ଦ୍ୱାରା ମଣିଷର ଅନେକ ସୁବିଧା ହେଲା, ଯେପରି ଶଗଡ଼ ଗାଡ଼ି, ସାଇକେଲ, ରିକ୍ସା ଆଦି ଚକ ଲାଗିଥିବାରୁ ଆମେ ସୁବିଧାରେ ଜିନିଷପତ୍ର ଲଦି ଦୂରକୁ ନେଇଯାଇ ପାରୁଛୁ। ଟ୍ରକ୍, ବସ୍, ରେଳରେ ଚକ ଲାଗିଥିବାରୁ ତାହା ଗଡ଼ି ଗଡ଼ି ବହୁ ଦୂରକୁ ଯାଇପାରୁଛି। ଫଳରେ ଯାତାୟାତ ଓ ପରିବହନ ବ୍ୟବସ୍ଥା ସୁବିଧା ହେଉଛି। ଖ ନମ୍ବରରେ ଅଛି, ବର୍ତ୍ତମାନ ସରକାର ମହିଳାମାନଙ୍କର ଉନ୍ନତି ପାଇଁ କି କି ପଦକ୍ଷେପ ନେଉଛନ୍ତି? ଏହାର ଆନ୍ସର୍ଟି ହେବ, କୌଣସି ଗୁଣରେ ପୁଅମାନଙ୍କ ଠାରୁ ଝିଅମାନେ କମ୍ ନୁହନ୍ତି। ତେଣୁ ସରକାର ପୁଅ ଝିଅ ଉଭୟଙ୍କୁ ପଢ଼ିବା ପାଇଁ ଓ ସବୁ ଜୀବିକା ପାଇଁ ସମାନ ସୁବିଧା ସୁଯୋଗ ଅଛି ଏବଂ ଝିଅମାନଙ୍କର ସୁବିଧା ସୁଯୋଗ ପାଇଁ ଆଇନ କରିଛନ୍ତି ଏବଂ ମହିଳା କମିଶନ ଗଠନ କରିଛନ୍ତି। ଗ ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଦେଖ, ସିନ୍ଧୁ ସଭ୍ୟତାରୁ ଆବିଷ୍କୃତ ତିନିଟି ଦ୍ରବ୍ୟର ନାମ ଲେଖ କହିଛି। ଆନ୍ସର୍ଟି ହେବ, ସିନ୍ଧୁ ସଭ୍ୟତାରେ ଆବିଷ୍କୃତ ତିନିଟି ଦ୍ରବ୍ୟର ନାମ ସ୍ନାନାଗାର, ବିଭିନ୍ନ ପ୍ରକାର ମୂର୍ତ୍ତି, ବିଭିନ୍ନ ପଥର ତିଆରି ମଣିଷ। ଘ ନମ୍ବର କ'ଣ କହିଛି? ନିଆଁ ଉଦ୍ଭାବନ ଦ୍ୱାରା ମଣିଷର କି କି ସୁବିଧା ହୋଇପାରିଲା? ଏହାର ଆନ୍ସର୍ଟି ହେବ, ନିଆଁ ଉଦ୍ଭାବନ ଦ୍ୱାରା ମଣିଷର କଞ୍ଚା ମାଂସ ନ ଖାଇ ଖାଇ ତାକୁ ପୋଡ଼ି ରାନ୍ଧି ପାରିଲା, ରାନ୍ଧି ଖାଇଲା, ନିଆଁ ଜାଳି ରାତିରେ ଆଲୋକ ପାଇଲା ଏବଂ ଶୀତରୁ ରକ୍ଷା ପାଇଲା। ଏଇଭଳି ସବୁ ସୁବିଧା ସେ ପାଇଲା। ପ୍ରଶ୍ନ ନମ୍ବର 10ରେ କ'ଣ ଅଛି ଦେଖ, ମାନଚିତ୍ର ଅଧ୍ୟୟନ ପାଇଁ ସୂଚାଉଥିବା ଦିଗ ଗୁଡ଼ିକୁ ସୂଚିତ କର କହିଛି। ଏଭଳି ଆସିବ, ନହେଲେ ମାନଚିତ୍ର ଚିତ୍ର ଦେବ, ସେଟା ଦର୍ଶା କହିବ। 11 ନମ୍ବର ଆସିବ ତୁମ ପ୍ରକଳ୍ପ କାର୍ଯ୍ୟ। ଏଭଳି ପ୍ରଶ୍ନ ପ୍ୟାଟର୍ନ ଗୁଡ଼ିକ ଆସିବ। ଏଇ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।